ଜଗତସିଂହପୁର ମାଛଗାଁ ପାଖ ଦେବୀ ନଦୀରେ ଅଘଟଣ। ଭାସିଗଲେ 3 କଲେଜ ଛାତ୍ର, ଜଣେ ଉଦ୍ଧାର, ଅନ୍ୟ 2 ଜଣ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଯୁବକ ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ କଲେଜର ଛାତ୍ର। 29ରୁ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବରେ 30ରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀମାନଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ଦିନରେ ତାତି, ଅପରାହ୍ନରେ ବର୍ଷା। କେନ୍ଦୁଝରରେ ସନ୍ଦିଗ୍ଧ ବେଲୁନ ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଠାବ। ଯୋଡ଼ା ବିରିକଳା ଗାଁରେ ଏକ ଗଛରେ ଝୁଲିଛି ଅଜଣା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ। ତଳେ ଫାଟି ପଡ଼ିଛି ଏକ ବେଲୁନ। ସନ୍ଦେହରେ ଅଞ୍ଚଳବାସୀ, ପୋଲିସର ଛାନଭିନ। ବଲାଙ୍ଗୀରରେ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ମାମଲା। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ସମେତ 19 ଜଣଙ୍କୁ ଗିରଫ କଲା ପୋଲିସ। ଅଧିକ ତନାଘନା ଜାରି। 2024 ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଜିଲ୍ଲା ଦାୟିତ୍ୱ। ପ୍ରସାଦ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜ, ପ୍ରଣବ ବଳବନ୍ତ ରାୟଙ୍କୁ କଳାହାଣ୍ଡି, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଦାୟିତ୍ୱ। ମନ୍ତ୍ରୀ ଉଷା ଦେବୀ, ଟୁକୁନି ସାହୁ, ରୋହିତ ପୂଜାରୀ ବାଦ, ରବୀନ୍ଦ୍ର ଜେନା, ଅମରେଶ ଜେନା ସାମିଲ। ରାହୁଲ ଗାନ୍ଧୀଙ୍କ ପାଇଁ ଏକଜୁଟ ବିରୋଧୀ। ସଭ୍ୟପଦ ରଦ୍ଦ ପ୍ରସଙ୍ଗରେ ହୁଲୁସ୍ତୁଲ ପାର୍ଲାମେଣ୍ଟ। କଳା ଡ୍ରେସ୍ ପିନ୍ଧି କଂଗ୍ରେସ ସାଂସଦଙ୍କ ପ୍ରତିବାଦ। ଜେପିସି ତଦନ୍ତ ଦାବିରେ ସଂସଦରୁ ବିଜୟ ଚୌକ ଯାଏ ଶୋଭାଯାତ୍ରା। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଏବଂ ଦେଶରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଦିନରେ 1805 ପଜିଟିଭ ଚିହ୍ନଟ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 10,300ରେ ପହଞ୍ଚିଲା। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ।